ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ଆଉ ଆଜି ବୁଧବାର ଅଛେ, ଆଉ ଆଜି 19 ତାରିଖ। ଆଉ ଆଜି ଏଇଟା ଦେଖୁନ୍, ଯିବାର୍ ଲାଗି ବାହାରିଲୁନ ଆଉ ବରଗଡ଼। ତ ସକାଲୁ ନିକେ ଏତେ ବିଜି ଥିଲି, ନିକେ ଭିଡ଼ିଓ ବନେଇ ନି ପାରିଲି। ହେଲା, ଇଶା ସ୍କୁଲ ଗଲା, ଟିଫିନ୍ ବନେଇକରି ଦେଲି। ତାପରେ ଇଶାର ବାପା ତ ନି ଆସବାର୍ ତାଲି। ଆଉ ଇହାଦେ ଏଇଟା 8:30 ବାଜିଛେ, ଆମେ 8 ବଜେ ବାହାରବାର କଥା। ଆଉ ଆମର୍ ନମ୍ବର ନିକେ 16 ନମ୍ବର ଅଛେ। ତ ଗଲା ଡକ୍ଟର ନିକେ ଦେଖାବାର ଅଛେ। ସେଥିର୍ଲାଗି କାଁ କରବେ, ସକାଲୁ ପୁରା ଆଜି ବଲବାକେ ଏକା କାମ କରିନି ଆସି, ସବୁ ପୁରା ମହାପୁରୁ ବାସନ ମାଜଲି। ତାପରେ ଖୁରିଗିନା ତ ଗଦେଇ ଦେଇଛେଁ, ଉପର ବେଲି ଆସିଲେ ସେ ମାଜବା ନ। ତାପରେ ବଣ୍ଢା ବୁଣ୍ଢା ଦେଲି। ତାପରେ ହେଟା ଆଲୁ ଟିକେ ଭାଜି ଦେଇଛେଁ। ତାପରେ ସକାଲର ଜଳଖିଆ ବି ବନେଇ ଦେଇଛେଁ। ଇଶାର ବାପାର ଲାଗି ହେଟା ବନେଇକରି ଫ୍ରିଜ୍ ଥି ଭରି ଦେଇଛେଁ, ଚୁଡ଼ା କଦଲୀ ଆଇ ଚିଟକି ଦେଇଛେଁ ନ। ଆର୍ ଆଲୁ ଭଜା ବନେଇ ଦେଇଛେଁ। ଆଉ ନାନୀକେ ହେଟା କହିଦେଲି, ଆଉ ପରଟା ଟିକେ ବନେଇଦେବ, ତିନିଟା ପରଟା ବୋଲିକିରି। ତ ସବୁ ଦେଖୁନ୍, ସମସ୍ତ ତାକର ବ୍ୟବସ୍ଥା କରିକିରି ଗଲେ ହେଇକିରି। ଆଉ ଇଶା ତ 2 ବଜେ ଆସ୍ବା, ସେ ତ ଭାତ ଭୁତି ଖାଏବାନ। ଆଉ ରିସାକେ ହେଟା ରେଡ଼ି କଲି, ଆଉ ତଲକେ ନେଇକି ନାନୀ ନେ ଛାଡ଼ଲି। ତାପରେ ହେଇକିରି ଏଟା ବାହାରି ପାରୁଛେଁ, ସେ ବି ପୁରା ସକାଲୁ ଉଠୁନ୍ ସାର୍ କାନ୍ଦି କାନ୍ଦି କରି କଥା। ତ ଚାଲୁନ୍ ଫିର୍ ଯିମା, ଆଜି ଦିନ ଭର କାଣା କାଣା ହେବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଯିମା, ଆମେ ପୁରା ଆଜି ପୁରା ହରବର ତରବର ଥି ପୁରା ବାହାରି ସାରିଲିନ। ବାପା ତ ସକାଲୁ ଥରେ ଫୋନ୍ ବି କରି ସାରିଲେନ। ତ ଚାଲୁନ୍ ଫିର୍ ଯିମା। ଆମର ଆଜି ମୁଇଁ ମୋର୍ ନୂଆ ପର୍ସ ଧରମି। ତ ଚାଲୁନ୍ ଯିମା, ଚାଲୁନ୍। ତ ଏଇଟା ଦେଖୁନ୍, ଏଇଟା ଚୁଡ଼ା କଦଲୀ ଏଇଟା ଚିଟକି କରି ରଖିଦେଇଛେଁ ଫ୍ରିଜ୍ ଥି, ବାହାରେ ଚାଣ୍ଟି ହେଇଯିବା ବୋଲିକିନି ରଖି। ଦେଖୁନ୍, ମହାପୁରୁ ବାସନ ବୁସନା ସବୁ ମାଜି ମୁଜା, ପୂଜା ନି କରିନ ଆଜି, ହରବର ତରବର ଥି। ଆଉ ଏଇଟା ଆଲୁ ଟିକେ ଭାଜି ଦେଇଛେଁ ଇଶାର ବାପା ଲାଗି, ଆଉ ନାନୀ ହେଟା ପରଟା କରିଦେବେ ବେଲେ ସେ ଖାଇବେ, ଟେନସନ୍ ନିନ। ଆଉ ଏଇଟା ପୂଜା ଇଶାର ବାପା ହେଲେ କରବେ ନ। ଆଉ ଥରେ ସବୁ ବାସନ ଫାସନ ସବୁ ରଖିଦେଇଛେଁ। ଆଉ ହରବର ତରବର ଥି ଆଉ ପୁରା ଆଜି ପୁରା ଟାଇମ୍ ହେଇଗଲାନ, ତ ଚାଲୁନ୍ ଯିମା। କବାଟ ଦେଇଦେସି। ତମେ ଯିବ ଗାଁ? ଗାଁ ଯିବ?
ହଁ କାକା। ଏଇଟା କାଲି ନାଇଁ ଆଇଲୋ। ମୁଇଁ ଆଉଛେଁ ବରଗଡ଼ ନୁ, ଫୋନ୍ କରମି ଆଇବୁ।
ଆମେ ଆସିଗଲୁ। ବାଏ।
ବାଏ କରିଦେ।
କେ ଖାଇବ?
ମାମ୍, ମାମ୍। ମାମ୍, ମାମ୍ କର, ବସ, ବସ। ବସ।
ଛି, ଛି। ଛି, ଛି। ଇଟା କାର ପର୍ସ?
ନାନୀ ଦେଖୁଛନ୍।
ମାମୁଁ ର ବେଗ କରିବେ।
ମାମୁଁଟା କେଁ?
ଇଟା କାରଟା?
ରାସ୍ତା କେନ୍ତା ହେଇଛେ? ବରଗଡ଼ ଆଡ଼େ ଟିକେ ଭଲ୍ ହେଇଥିବା।
ମାଇ, ଏଇଟା କିଏ?
ତ ବରଗଡ଼ ତ କମ୍ପ୍ଲିଟ୍ ହେଇଗଲାନ।
ମାମୁଁ।
ସେ ବରପାଲିରୁ ମଝାମଝି ଟିକେ ନି ହବା।
ଆର୍ ବାକି ଇଆଡ଼େ ଟିକେ ଚଲବା।
ସବୁ ହେଇଗଲାନ।
ଦେଖିକିରି ଟିକେ ତାର ପତରା ଟିକେ ଖାଲି ଇଏ ଅଛି, ନହେଲେ ଠିକ୍ ଅଛି।
କାଇଁ ଯାଉଛ?
ଆମର ଡୁଙ୍ଗରିପାଲିରୁ ଚେରିପାଲି ରାସ୍ତା ନି।
କାଇଁ ଯାଉଛ? ଜଷ୍ଟ।
ଆଦା, ଆଦାକେ ଫୋନ୍ କର୍ମା।
ହଁ।
କାଁ କରବା ଆଦା?
ହଁ, ହଁ।
ଆଦା ପାଠ ପଢ଼ି ଯାଇଛେ ତ ନା? ଏଟା କାର ଚୁଡ଼ି ପିନ୍ଧିଛୁ? ଦିଦି। ଦିଦି କାହାକେ ଦେବୁନି? ଦିଦି ପିଟବା। ବୁଝ ନା?
ମାମୁଁ।
ମାମୁଁ ପିଟବା, ହଁ। ମାମୁଁ କେନ୍ତା ପିଟସି ରେ?
ମୁଁ କେନ୍ତା କରସନ୍ ବୋଲେ?
ମୁଁ କେନ୍ତା କରସି?
ପହଞ୍ଚିଲ? ହଁ, କେତେବେଲେ ପହଞ୍ଚିଲ?
କାଁ କରୁଛ?
କାଁ କରୁଛ?
ହଁ, ହଁ, ବାହାରି ଆସ। ବାହାରି।
ଏଇଟା ଆମେ ଦେଖୁନ୍ ଅଧା ବାଟ ପଲେଇ ଆସ୍ଲୁନ। ତାପରେ ଏଇଟା ସୁଭିକେ ବାନ୍ତି ଲାଗଲା। ସକାଳୁ ତ ଘରୁ ଥରେ କରିକିରି ଆସିଥିଲା। ତାପରେ ଇହାଦେ ଫେର୍ ବାନ୍ତି ଲାଗଲା ଯେ ମା ହେଟା ଜରି ଦଉଛେ। ଆଉ ବେଲେ କେନ୍ ଟାଇମ୍ରେ ଯଦି ବାନ୍ତି ମୁତା ହେଇଯିବା ବୋଲିକିରି, ନହେଲେ ସାଇଡ଼୍ରେ ଅଟକି କରି ବାନ୍ତି କରିପାରିଥିତା, ବାକି ହେଟା ଜରି ଧରିଥିସି ବୋଲିକିରି କହୁଛେ। ଆଉ ଗାଡ଼ିରେ ବସିଲେ ହେନ୍ତେ ହିଁ ବି ସାଧା ଲୋକ୍କେ ବି ବାନ୍ତି ହେସି, ଆଉ ମା ବି ବାନ୍ତି କର୍ସି। ମା ତ ମେଡ଼ିସିନ୍ ଖାଇଛେ, ବାନ୍ତିର ମେଡ଼ିସିନ୍। ଆଉ ଯେନ୍କି ବି ଗଲା ଆଇଲା ଆଗରୁ ନିକେ ଖାଲି ପେଟେ ମେଡ଼ିସିନ୍ ଖାଇଦେସି। ବେଲେ ହେଟା ଦେଖୁନ୍ ବାନ୍ତି କରୁଛେ ବୋଲିକିରି ନିକେ ରିସା ପଲେଇ ଆସୁଛେ, ହେଟା ମୋର୍ ଦିହେଁ ବାନ୍ତି କରିଦେବେ ମାଇଁ ବୋଲିକିରି।
ଦିହେ ଦିହେ ବାନ୍ତି କରିଦେମୁ ବୋଲଛି।
କରିଦେ ଟିକେ।
ମାଇଁ କେନ୍ତା କରୁଛେ, କରିଦେ ଟିକେ।
ମାଇଁ କେନ୍ତା କରିଛେ ବେଟା?
ହଁ, ଠିକ୍ ଅଛି। ହଁ, ହେବା।
ପଡ଼ିଯିବୁ। ବାଡ଼ି। ସୁଭିରେ ତମର ଗାଁ ଆଏଲା। କାନ୍ଦବା, ତାର ସାଙ୍ଗ ଘର ନେଇ ଛାଡ଼ି ଦେଇଥିବୁ।
ତ ଏଇଟା ଦେଖୁନ୍, ଏଇଟା ଆମେ ସୁଭି ଘର ପାସ୍କେ ପଲେଇ ଆସ୍ଲୁନ। ଆଉ ବାପା ଏଟା ବୋଲୁଛନ୍, କେତେ ହଂସ ଅଛେ ଇନେ ବୋଲୁଛନ୍। ଆଉ ଦେଖୁନ୍ ପୁରା କେତନି କେତେ ହଂସ ଏଇ ଗଲି ଥି ଏକା ନିକେ ଚାର୍ ପାଞ୍ଚଟା ଖାଲି ଏଇ ଗଲି ଥି ଏକା ହଂସ ଥିବା। ତ ଏଇଟା ଦେଖୁନ୍, ଏଇଟା ଉତରି କରି ଏଇଟା ତାଙ୍କ ଘରକେ ଯାଉଛୁଁ। ଆଉ ରିସାକେ ଦେଖୁନ୍।
ହଁ, ଯଦି କାଣା ହେଇଦେବା ବାକି କରିଦେଲେ। ବାକି ତ ମୁତେ ନି ଛାଡ଼ବା। ପଛେ। ମାମ୍ ମାମ୍ କରୁଛ? ହଁ। ତାର ଗାଲକେ ଗାଲ ଚିଚି ହଉଛେ।
ସବକେ ବାହାରିଛେ ଏଇଟା।
ଏଇଟା ହଉ ହେଲା କେଁ ବ୍ରିଜ?
ହଏ, ହଏ।
କାମ ଚାଲିଥିଲା ଯେ। ମା ଆଉ ରିସାକେ ନିକେ ହେଟା ସୁଭି ଘରେ ଛାଡ଼ିଦେଲୁ। ଆଉ ଏଇଟା ବାପା, ମୁଇଁ ଆଉ ସୁଭି କରି ଡକ୍ଟର ନିକେ ଯାଉଛୁଁ। ସିଆଡ଼େ ମୋର୍ କାକା ନିକେ ନମ୍ବର କରି ଦେଇଛନ୍। ଆଉ ହେଟା ନିକେ ନମ୍ବର କରାହେଇଥିଲା, 16 ନମ୍ବର ଥିଲା। ଆଉ ସକାଲୁ ଆଉ ଟିକେ ଜଲ୍ଦି ଆସିଥିଲେ ନିକେ ଆମର୍ ପୁରା ଜଲ୍ଦି କାମ ସରିଯାଇଥିତା। ବାକି କାଁ କରବେ, ଟିକେ ସ୍ଲୋ ସ୍ଲୋ ଆସ୍ବାକେ ପଡ଼ଲା ଗାଡ଼ିରେ, ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଇହାଦେ ଏଇଟା 11 ବାଜିଗଲାନ। ବେଲେ କାକା ହେଟା ଫୋନ୍ କରିଥିଲେ, ପୁରାପୁରି ଖାଲି ଥିଲେ। ଆଉ ଆମେ ଯୋନ୍ ଯୋନ୍ ନିକେ ପୁରାପୁରି ଫେର୍ ଭିଡ଼ ହେଇଗଲେ। ଆଉ ତ୍ରିପାଠୀ ଆଜ୍ଞା ଫେର୍ ଆମେ ଗଲା ପରେ ନିକେ ଓଟି କାଣା ଅପରେସନ୍ ଥିଲା ନିକେ, ସେଟା ଅଧା ଘଣ୍ଟା ସିଆଡ଼େ ପଲାଲେ। ବେଲେ ଫେର୍ ଆମର୍ ନମ୍ବର ଆସ୍ଲା ବେଲକେ ପୁରାପୁରି ନିକେ ଆମକୁ 1:30 ବାଜିଗଲା। ଆଉ ଆମେ ଖାଲି ନିକେ ହେନେ ଖାଲି 3 ଘଣ୍ଟା ଖାଲି ବସିଛୁଁ। ଆଉ ଯେନ୍ ମାନେ ବି ଆମକୁ ହେନେ ଚିହ୍ନିଛନ୍, ଭେଟିଛନ୍, ସେମାନଙ୍କୁ ବହୁତ thank you. ଆଉ ବହୁତ ଜନ୍ ଆମକୁ ପୁରା ସେନେ ଚିହ୍ନଲେ, ଆଉ ତମେ ବ୍ଲଗ୍ ବନାସ, ତମର ଭିଡ଼ିଓ ଦେଖସୁଁ ବୋଲିକିରି। ସେଟା ମାନେ ଏକା ବେଶୀ ଖୁସି ଲାଗ୍ସି। ବାହାରେ ଯିଏ ହଉ ଜଣେ ଚିହ୍ନଲେ ନିକେ ପୁରା ବହୁତ ଖୁସି ଲାଗ୍ସି। ପଇସା ପତର୍ ତ ମ୍ୟାଟର୍ ନି କରେ, ବାକି ଯେନ୍ ଇଜ୍ଜତ ସମ୍ମାନ ମିଲୁଛେ ନିକେ, ସେଟା ବହୁତ ବଡ଼୍ ଜିନିଷ୍ ଏ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଇନେ ଏକା 3 ଘଣ୍ଟା ଆମେ ବସିଥିଲୁ ପୁରା। ବସି ବସିକିରି ପୁରା ଗୋଡ଼ ହାତ ଅଣ୍ଟା ଉଣ୍ଟି ସବୁ ଦରଦ କରିଗଲା।
ତ ଡକ୍ଟରଙ୍କୁ ଦେଖେଇ ସାରିଲୁନ, ଆଉ ନିକେ ହେଟା ବାପା ହେଟା ମେଡ଼ିସିନ ଘିନୁଛନ୍। ଆଉ ଡକ୍ଟର କହିଲେ କି ଆଉ 15 ଦିନ ଲାଗ୍ବା ବୋଇଲେ। ବେଲେ ନିକେ ଇହାଦେ ତ ଇନେ ରହିଯିବା, 15 ଦିନ ବି ଲାଗିପାରେ, 10 ଦିନ ବି ଲାଗିପାରେ, ହେଟା ତ ନିଜର ହାତର କଥା ନିସେ। ଆଉ ଯେନ୍ ମୋମେଣ୍ଟରେ ବି ଆପଣମାନେ ଗୁଡ୍ ନ୍ୟୁଜ୍ ପାଇପାରବେ। ତ ଏଇଟା ଘରକେ ଯାଉଛୁନ ଇହାଦେ ନିକେ ଏଇଟା 2 ବାଜିଗଲାନ। ତାପରେ ଫେର୍ ଘେ ଖାଇ ପିଇ କରି ନିକେ ତାପରେ ଫେର୍ ପଲାମୁ। ତ ଏଇଟା ଦେଖୁନ୍, ଚାଲୁନ୍ ଫେର୍ ଖାନା ପିନା କରସୁଁ। ବଢ଼ା ବୁଢ଼ୀ ସବୁ ଏଇଟା କଲେନ, ଆସୁନ୍ ସାର୍ ଭୋଗ ବି କରିଥିଲାନ, 2 ବାଜି ଯାଇଥିଲାନ ହେଟା। ତ ଆଜି ପୁରା ଆଉ ଯେବେ ବି ଆମେ ଇନକେ ଆସୁ ନିକେ ମା ବହୁତ ସାରା ଆଇଟମ୍ କରସନ୍। ଆଉ ହେଟା ମାଂସ ବି କରିଥିଲେ, ଯେନ୍ଟାକି ବାପା ଏକଲା ଖାଇଲେ, ବାକି ସମସ୍ତେ ବାପା ଆଉ ସୁଭି ଖାଇଲେ, ମା ତ ଖାଏନି। ତାପରେ ମୁଇଁ ବି ନି ଖାଇ କି ପ୍ରମୋଦ ବି ନି ଖାଇ, ଆଉ ହେଟା ସୁଭି ଖାଇଲା ଆର୍ ବାପା ଖାଇଲେ। ତ ଏଇଟା ଇଏ ଟେବୁଲ୍ ଥି ବସିକି ଏଇଟା ଖାଉଥିଲା, ଆମେ ହେଟା ଖାଇ ପିଇ ସାରିଲୁନ, ମା ବି ଖାଇସାରିଲାନ ହେଟା।
ଏମାନେ ମାଛ ମାଂସ ଖାଇ ଖାଇ ଅଥା ହେଇଯାଇଛନ୍।
ଆଉ ଇଆଡ଼େ ହେଟା ମା ନିକେ ରିସାକେ ଭାତ ଭୁତି ଖୁଏଇ କରି ଶୁଏଇ ଦେଇଥିଲା, ତ ଆରାମରେ ଇନେ ଶୁଇଛେ। ବେଲେ ଗଲା ବାଟେ ନିକେ ମୋର୍ ନାନା ଘରକେ ଟିକେ ଯିମୁ ବୋଲିକିରି ଭାବୁଛୁଁ ମହଦା। ଦେଖୁଁ କାଣା ହଉଛେ ଯେ।
ହେନ୍ତାଟା ମତେ ବି ଦେଇଛେ ମା।
ଏଇଟା ନିଶା ଲାଗ୍ସି, ବହୁତ ଜୁମରା ଲାଗ୍ସି
ଇଏ କାଣା ଏ ଡକ୍ଟର ନା ଡକ୍ଟର ପୁରା ସେମ୍ ଟୁ ସେମ୍ ମେଡ଼ିସିନ।
ଏଇଟା ସୁମନ ନାନୀ କାଲି ଯେନ୍ କହୁଥିଲେ ଲେମନ ଆଉ ଅରେଞ୍ଜର ଯେନ୍ 7 ମାସିଆ ଦେଇଥିଲା ମତେ କହୁଥିଲେ।
ନିଶା କାଁ ପାଉଡର। ହଁ ହଁ ହେରା ପାନି ଗୁଲି ଗୁଲି ପିଇ।
ଗୋଟେ ପାକେଟ ଦୁଇଥର କରବ ବୋଲେ।
ହୁଁ, ଦିନକ ଦୁଇଥର ପିଇବୁ।
ହୁଁ।
ସେ ORS ଭଲିଆ।
ହଁ।
ଗୁଲି ORS
ORS ଭଳିଆ ମୁଇଁ ORS ଛାଡ଼ି ହେନ୍ତା।
ହେନ୍ତା ଟାଇପ୍ରଟା।
ଠିକ୍ କଲୁ।
ଆଉ କାଣା କାଣା ଛାଡ଼ି ଯାଇଛୁ ଯେ କହ, ଲିଷ୍ଟ କର।
ସେଟା ଛାଡ଼ି ଯାଇଛେ ସେ।
ତ ଏଇଟା ଆମେ ଯିବାର୍ ଲାଗି ଦେଖୁନ୍ ବାହାରିଲୁନ, ଆଉ ହେଟା ମହଦା ଟିକେ ଯିମୁ ନାନା ଘରକେ। ମୋ ଦାଦାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ, ବେଲେ ହେଟା ବାଟୁ ଦେଖିକରି ଯିମୁ। ବେଲେ ନିକେ ସେ ସୁଭି ନିକେ ବହୁତ ଜିନିଷ୍ ଛାଡ଼ିକରି ପଲେଇଛେଁ ବୋଲଛେ ହେଟା ଯେ ହେଟା ମା ରିସ୍ମି ହଉଥିଲା, ଆଉ କାଣା କାଣା ଛାଡ଼ିଛୁ ଲିଷ୍ଟ ବନା ବୋଲୁଥିଲା। ବାଦାମ ଛାଡ଼ିକରି ପଲେଇଛେ, କେଶର ଛାଡ଼ିକରି ପଲେଇ ଆସିଛେ, ଆଉ ଇନେ ହେଟା ଘିନି କରାମିନ ବୋଲିକିରି ହେଟା କହେଲା। ହେନ୍ତା ହିଁ ତ କିଛି ଭଲସେ ଖାଉ ନି ଥାଇ, କେନ୍ ଯେନ୍ ଜିନିଷ୍ ବି ଟିକେ ଖାଉଥିଲା ସେଟା ସବୁ ଛାଡ଼ି ଛୁଡ଼ା କରି ପଲେଇ ଆସିଛେ।
ଦେଖିଲା ପରେ ମୋ
ତ ଇହାଦେ ଏଇଟା ଯାଉଛୁନ, ବହୁତ ଖରାପ ଲାଗଲା ପୁରା ତାକେ ଛାଡ଼ିକିରି ଯିବାର୍ ଲାଗି। ତ ଏଇଟା ଆମେ ନିକେ ବରପାଲି ଦେଇକରି ରାମପୁର, ତାପରେ ପଣକିଟାଲ ଆଉ କାଁ କାଁ ଗାଁ ମାନେ ଥିଲା ତ ନି ଜାନି, ସୋର୍ ନି ପଡ଼ବାର୍ ମୋର୍। ହେଆଡ଼ୁ ଏଇଟା ଯାଉଛୁଁ ମହଦା। ଆଉ ମହଦାରେ ମୋର୍ ବଡ଼ ନାନା ରହେସନ୍। ବାକି କାଁ କରବେ, ସେନର୍ ଭିଡ଼ିଓ ଆଉ ବନେଇ ନି ପାରିଲିନ। ମୋର୍ ମୁଡ଼୍ ନିକେ ଏନ୍ତା ଦରଦ କରୁଥିଲା ସେନେ ଯେନ୍ 3 ଘଣ୍ଟା ବସି ବସିକରି, ଆଉ ଗାଡ଼ି ଥିବି ଯେନ୍ ବସି ବସିକରି ନିକେ ପୁରା ମୋର୍ ମୁଡ଼୍ ପୁରା ହାଲ ହାଲ ଟପ୍ ଟପ୍ କରୁଥିଲା ଯେ ମୁଇଁ ଆଉ ମତେ ଭିଡ଼ିଓ ବନାବାର୍ ଲାଗି ବି ଆର୍ ଭଲ୍ ନି ଲାଗଲାନ।
ଆଜି ସବୁଆଡ଼େ ଖରା ହଉଛେ ବୋଧେ। ଆମେ ଥିଲେ କପଡ଼ା କାଚି କେତନି କେତେ କପଡ଼ା ପଡ଼ିছে ମୋର।
ଆମରଟା ବି ଗନ୍ଧି ଯାଉଛି ବେଡସିଟ୍ ମାନେ ତୋର ଯିଏ ଦିନେ ଗଲା ସେ କିଏ କାଟଲାଟା ତିନିଟା ଚାରିଟା ଡବଲ ବେଡସିଟ୍।
ରିସାର ଉତ୍ପାତ ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ତଲେ ଏନ୍ତା କରି ଏଇଟା ବସିଛେ ଏଇଟା। ଆର୍ କେନେ ତ ଥାବେ ତ ବସେନି, ଆଉ ହଜ ହଜ ହଉଥିସି ଯେ ହେଟା ତଲେ ବସୁଛେ ଘାଏ, ଉପରେ ବସୁଛେ ଘାଏ, ତାର୍ ଇନକେ ଘାଏ ସେନକେ ଘାଏ ତାର୍ ଚାଲିଛେ ନ।
କାଇଛେ ମାଉ? କାଇଛେ ମାଉ?
ଆମ ଘରେ ଢୁକିଥିବା ଏଇ ମାମୁଁ ଆଉ ହଗୁଥିବା
ଏ ଆମ ଘରେ ମାଓ ଗଗ କରିଥିଲା ଗା। ଆଉ ଖାଇକରି ଗଗ ଏ କରିଥିଲା, ଏ ଉ କରିଥିଲା ଗଗ ଉ।
ଛି।
ବିଲେଇ ରାତି ରହିଛେ ଆର୍ ହଗୁଥିବା।
ଛତା ଅଛି ରେ ମା।
କାଣା?
ଛତା ଦେ।
ବାଏ।
ବାଏ ମାମା।
ବାଏ କରିଦେ।